ପୁରା ଡ୍ରାଏ।
ସେଟା ସେ କ'ଣ କହିଲେ, ସେ ହମ୍ପସରେ ସ୍ଲୋ କରିବେନି।
ଆଉ
ନା, ଆଉ ଏଇଠି ସୂର୍ଯ୍ୟ ପଚାର, ଆସନ୍ତୁ ଦେଖିବା ସୂର୍ଯ୍ୟ।
ଇସ୍।
ଏଇ ଯୋଉ ନାଇଟ୍ କୋଚ୍ ବସ୍ ଯୋଉ ସବୁ ଯାଏ, ସେ ରାତିରେ ହମ୍ପସରେ ବ୍ରେକ୍ ମାରନ୍ତି?
ନା।
ସେ ଟୋଟାଲ ଡିଆଇ ଦେବେ।
ଆଉ ସିଏ ତା ପଛପଟେ ଗୋଟେ ବସ୍ ପଛପଟେ ଆଇଲା।
ହଁ।
ସେ ବସ୍ ଯୋଉ
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ସାଲେପୁରରୁ। ତ ମୁଁ ଆସି ପହଞ୍ଚି ଯାଇଥିଲି। ଏଇଟା କେଉଁଠି ମୁଁ ତ ଜାଣିନି, ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି, ବହୁତ ପୁରୁଣା କଥା ମନେ ପକାଇ ଦେଉଛି। ଦେଖୁଛନ୍ତି ଗାଈ ମୋ ଆଗରେ ଠିଆ ହେଇଛନ୍ତି। ଏଇଟା ଷଣ୍ଢ। ଏଇଟା ଯୋଉ ଗଳିଆ ସାଢ଼େ କୁଆଡ଼େ ଗଲା? ମୁଁ କହିଲି ଏଇଟା କ'ଣ, ଏଇ ଯୋଉ କୋଉ ଗାଈ?
କପିଳା, କପିଳା।
କପିଳା।
ଗିର୍ କପିଳା।
ଓହୋ, ଗିର୍ କପିଳା। ଦେଖୁଥିବେ ଆଉ ଏଇ ତା ବାଛୁରୀ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଚାଙ୍ଗା ଦେଖାଯାଉଛନ୍ତି। ଟିଣି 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 ହେଇ ଦଳୁ ସେପଟରେ ଆପଣ ଯାଏ ଖାଉଛନ୍ତି। ଏଇଗୁଡ଼ା ସବୁ ଆଖୁ ଦାନା, ଆଖୁ ଦାନା ଖାଉଛ ରେ? ଆଖୁ ଦାନା ଖାଇ ପିଇକି ବଡ଼ ହେଇଯାଅ, ମଣିଷ ହେଇଯାଅ। ତ ଏଇଟା ଅଛି ସାଲେପୁରରେ। ଆଉ ଆପଣମାନେ ଏତେ ଯିଏ ସାଲେପୁରରୁ ଅଛନ୍ତି ଜାଣିଥିବେ ଏଇଟା ବୋଧେ, କି ଜାଣିନଥିବେ ମୁଁ ଜାଣିନି। ଖଣ୍ଡସାହି, ସାଲେପୁର ଖଣ୍ଡସାହିରେ ଏଇଟା ଅଛି। ଆଉ ଯେଉଁ ସେପଟରେ ଅଛନ୍ତି ବା, ତ ସେପଟରେ ପୁଳେଇ ଅଛନ୍ତି। ରାଇଟ୍। ଆରେ ତୁମର ସବୁ କ'ଣ ହେଇଛି ଖବର?
ଉଠ।
ନାଇଁ, ଶୋଇଛୁ, ମୁଁ କାହିଁ ଡିଷ୍ଟର୍ବ କରିବା। ତାର ଟିକେ ଦେହ ଖରାପ ହେଇଯାଇଛି। ତ ଫାଇନାଲି ଦେଖୁଥିବ ଏପଟରେ ଦେଶୀ ଗାଈ ଆମର, ଟୋଟାଲ ଦେଶୀ ଏଗୁଡ଼ା ନା। ଦେଶୀଙ୍କର ଯାହା କହିଲେ ଠିକ କଥା, କୁଜ ଆସିବ ନା। ଜର୍ସିଙ୍କର କୁଜ ଫୁଜ କିଛି ନା ତାଙ୍କର। ହଁ, ଏସବୁ ମିଶିକି ତ ଖାଉଛନ୍ତି, କିଛି ମରାମରି ନାହିଁ ଆଙ୍କର, ସମସ୍ତେ ମିଶୁଛନ୍ତି। ଆଙ୍କର ସବୁ ଛୁଆ ଆଉ ନା, ତାଙ୍କର ଅଂଶୀଦାର ବୋଲେ ଇଏ ଛାଡ଼ି ଦଉଛନ୍ତି। ତାଙ୍କର ଯୋଉ ଭଳିଆ ସିଂହ ହେଇଛି। ପହଞ୍ଚି ଯାଇଥିଲି କୋଉଠି ନା ଶହୀଦନଗରରେ। ଭାଇ କ'ଣ କରୁଛ? ଆରେ ଜୋୟା ମିନାକ୍ଷ।
ରାଜସ୍ଥାନ।
ଆରେ ଏଠି କୋଉଠୁ ଆଇଲା ଏଇଗୁଡ଼ା?
ରାଜସ୍ଥାନ କଥା ମନେ ପଡିଗଲା ନାଇଁ?
ଇ ବା ସିଲ୍ ଅଛି।
ହଁ, ଏଇଟା ନୂଆଟା ବା।
ଏଠି କୋଉଠୁ ଆଇଲା?
ମତେ ଜୟା ଦେଲ।
ଆରେ ଇଏ କୋଉଠୁ ଆଇଲା?
ମୀନାକ୍ଷୀ ଏଇନା ଖୋଲା।
ନୂଆଟା।
ହଁ ବା।
ଖୋଲା ହେଇନି, ଦଉନ ମୁଁ।
ଦାଦା କେତେ ଭଲ ପାଅ ତାକୁ ରଖିଛ ସନ୍ତକଟା।
ମୁଁ ଫିଟେଇ ଦଉଛି।
ଜୋୟା ମୀନାକ୍ଷୀ।
ନା, ଖାଇଦବା, ରହିଲେ ଖରାପ ହେଇଯିବ।
ଫିଟେଇ ଦଉଛି।
ହଁ, ଫିଟେଇ ଦଉନ, ଫିଟଉନ ଟିକେ ଖାଇବା।
ମଜାଟା ତ
ମନେ ପକେଇବା, ମନେ ପକେଇବା ଟିକେ ରାଜସ୍ଥାନ କଥା।
ନୂଆ ନୂଆ ଫିଟେଇ ଭଲ ହବ।
ଏ ସେ ଆଇଲା ବେଳକୁ କହିଦେବ କି ନେଇ ଆସିବି।
ମୁଁ ପବନ ହେଇ କହିବି।
ହଁ, ପବନ ନେଇ କହିବ ନହେଲେ।
ଫୋନ କରିବି ଆରକୁ।
ହଁ, କଥା ହେଇଯାଅ, କଥା ହେଇଯାଅ, କଥା ହେଇଯାଅ।
ଏ କଣ ଯେ, କେମିତି ଖୋଲିବ ଯେ?
ଏ ଇଏ ଦାନ୍ତ ଲଗେଇଦେଲେ, ଇଏ କଣ କହିବ?
ତମେ କଣ ପୁରା ଚିହ୍ନି ଦଉଛ କି? ଏଟା ଚିପି ଖୋଲିବ।
ଆରେ ମୁଁ କଣ ଠିକ ଖୋଲିବ?
କାଟିଦେଲ ନା?
ଆରେ।
ସିଲଟା ଖୋଲିବ ନା ନାଇଁ?
ଆ ସିଲ୍, ଇଏ ସିଲ୍ ଖୋଲା ଜାଣିନ ତୁମେ? ଆଁ? କି ମଣିଷ ତୁମେ, ସିଲ୍ ଖୋଲା ଜାଣିନାହାନ୍ତି, ଆଇଛନ୍ତି ସାଲେପୁର।
କିଳା ଦରକାର।
ଆକୁ ହିନ୍ଦୀରେ ଦରକାର। ଶୁଣିଲ, ତୁମେ ଏବେ କଣ ଚାହୁଁଛ?
ମାନେ କଣ ଚାହୁଁଛି କଣ ମାନେ?
ତୁମେ କଣ ଚାହୁଁଛ, ମାନେ ତୁମକୁ କୋଉ କଣ ଖାଇବାକୁ ଏବେ ଦରକାର?
ମତେ ଅଁଳା କମଳା।
ଅଁଳା କମଳା?
ଅଁଳା କମଳା ଆଜ୍ଞା।
ମୁଁ ହେଲେ ଗୋଟେ ମ୍ୟାଜିକ୍ କରିବି, ମୁଁ ହେଲେ ଅଁଳା ନେଇ ଆସିବି ଏଠି।
ଆଣେ।
ଆଁ, ମାନିବ ତ? ମାନିବ? ଆଁ, ମାନିବ ତ? ଆଁ, ଦେଖିବ, ଦେଖିବ, ମ୍ୟାଜିକ୍ ହବ। ଦେଖ, ମୁଁ ହେଲେ ରହୁନ।
ଅଁଳା କୋଉଠୁ ଏଇଠୁ? ଆବେ ହେ।
ଦେଖିଲ?
ଭାଇ ଲୋ।
ଏ ଦେଖିଲ? ଆଁ।
ଅଁଳା ଖାଇବ?
ନା, ମୁଁ ଖାଇବି ଅଁଳା। ହଁ।
ଖାଇବ ଅଁଳା? ଏ ଭାଇ ଆଣିଛି, କୋଉଠି ମିଳିଲା ରେ?
ହଁ, ଏଇଠି ବା ମିଳିଲା, ଦେଖିଲ ବା, ମ୍ୟାଜିକ୍ କଲି, ତୁମେ ଦେଖିଲନି?
ଆର ଏଇଠୁ କଣ ଅଁଳା ମିଳୁଛି?
ମ୍ୟାଜିକ୍ କଲି ବା, ମାନିବ ନା ନାଇଁ?
ହଁ।
ଆଉ ମତେ କିଛି thank you କହିଲନି ଟିକେ।
ଏ ଦେବରାଜ ଆଇଲେ।
ସମସ୍ତଙ୍କୁ
ଫାଇନାଲି ଆମେ ସମସ୍ତେ ଘୋଷ୍ଟ ବ୍ଲକରେ ବାହାରିଲୁ। ଆମ ଗାଡ଼ି ବହୁତ ଦିନ ପରେ ଆମ ସାଙ୍ଗରେ ପଳେଇ ଆସିଛି ଆଉ ଜଏନ୍ ହେଇଯାଇଛି। ତ ଆମ ସବସ୍କ୍ରାଇବର ଦେଖାଛନ୍ତି, ଭାଇ ଫଟୋ ଉଠଉଛନ୍ତି। ସୂର୍ଯ୍ୟ ଭାଇ।
ଓ ଭାଇ।
ଆଉ ତୁମ ଅଁଳା ଖାଇବନି?
ଅଁଳା ଅଛି ପଛରେ ବା।
ଅଁଳା ଖାଉନ ଆଣିକି, ତପନ ନାଇକି ଦଉନ ଅଁଳା।
ଏଡିଟଟା କରୁଛି ରହ।
ହୁଁ, ତପନ ନାଇକି ଅଁଳା ଦିଅ।
ହୁଁ।
ତପନ ନାଇକି ଅଁଳା ଦିଅ।
ତପନ ଅଁଳା ଖାଇବ? ଅଁଳା ଖାଇବ?
ଫାଇନାଲି ଢାବାକୁ ପଳେଇ ଆସିଥିଲୁ। ଏଇଟା କୋଉ ଢାବା ଭୁଲି ଯାଇଛ?
ଚିକେନଟା ପୁରା ଡ୍ରାଏ କରିଦେଇଛନ୍ତି। ତୁ ନାନ୍ ମଗେଇଛୁ, ଚପଲ ମଗେଇଲୁ। ଏଗୁଡ଼ା ଖାଇବୁନି କି ତୁ? ଇଏ ଏ ଯୋଉ କ୍ୟାପ୍ସିକମ୍ ଗୁଡ଼ା ଖାଇବୁନି କିନ୍ତୁ ମତେ।
କ'ଣ? ନା, ଖାଇବିନି।
ଫାଇନାଲି ତପନ ଭାଇ ତାଙ୍କର ସକାଳୁ ସକାଳୁ ପୁଡ଼ିଆ ଖାଇବା ଷ୍ଟାର୍ଟ କରିଦେଲେଣି। ଏ ତୁମେ କି ନିଦ ତୁମେ ଶୋଇଛ କୁହନି।
3 ରାତି ହେଲାଣି ଅନିଦ ସା ମଣିଷ ନା ଅମଣିଷ?
କି କୁହୁଡ଼ିରେ ଆମେ ଆଇଲୁ, ବିଶ୍ୱାସ କର ତୁମେ ମୁଣ୍ଡ ଗୋଲ ହେଇଯିବ।
କୁହୁଡ଼ି ଜୋର କୁହୁଡ଼ି ହଉଛି ବେ।
କୁହୁଡ଼ି ମାନେ ସେ ବସ୍ ବାଲାଟା, କେବଳ ବସ୍ ବାଲା ଦେଖାଗଲା ବୋଲି ଆମେ ଆଇଲୁ, ନହେଲେ ଆସିପାରିନଥାନ୍ତୁ।
ବସ୍।
ଆରେ ସେଇଥିରେ ସେ 60-70 ଚଲାଉଛନ୍ତି, ଖାଲ ଢିପ ଡିଆଇଁ ଦଉଛି ପୁରା।
ସିଏ ସେଟା ବଲାଙ୍ଗୀର ରୁଟ୍ ହେଲା କି?
ଉଡେଇ
ସେପଟେ 24 ଆୱାର ଗାଡ଼ି ଚାଲେ। ଜାଣିଛୁ ନା ନାଇଁ?
ହଁ, ସେପଟେ ତ ଟ୍ରକ୍ ତ ବେଶୀ ଯାଉଛି।
ଆମେ ଯେତେବେଳେ ଆସିଲୁ ସେତେବେଳେ ରାତି କେତେଟା ହେଇଥିଲା?
ହଁ, ରାତି କଣ, ଏବେ ବାହାରିଲାଣି କେତେଟା, 5ଟା 17।
ଆମେ ଯେତେବେଳେ ସେପଟେ କ୍ରସ୍ କଲେ କେତେ ହେଇଥିବ ସେତେବେଳେ?
ଗୋଟେ ସାଢ଼େ 3ଟା 4ଟା।
3:30 4ଟା। ତ 3:30 4ଟା ବେଳକୁ ତୁ ଭାବେ, 3:30 4ଟା ବେଳକୁ ସେଠୁ ଗାଡ଼ି ଆସୁଛି।
ଏବେ ଭୋର ଭୋର ବେଶୀ କୁହୁଡ଼ି ପଡୁଛି ରାତି ଅପେକ୍ଷା, ଗୋଟେ ଦିଟା ଅପେକ୍ଷା।
ସେମାନଙ୍କ ରୁଟ୍ ସେଇଟା, ସେ ସବୁବେଳେ ଯିବା ଆସିବା କରୁଛନ୍ତି। ଆମେ ଏଇଟା ସବୁବେଳେ ଏଇ ବାଟରେ ଯିବା ଆସିବା କରୁଛୁ। ଏଇ କୁହୁଡ଼ି ହେଲେ ଆମେ ଦେଖି ଜାଣି ଯାଇପାରିବା।
ଠିକ ଠିକ ଠିକ।
ସେ ସବୁବେଳେ ଏପଟେ ଯାଉଛନ୍ତି ନା, ତେଣୁକରି ସେ ସବୁବେଳେ ରକେଟ୍।
ରକେଟ ଯେ ସେ କିନ୍ତୁ ଖାଲ ମାନୁନାହିଁ।
କି ଖାଲ ପାଇଁ?
ଆରେ ସେ ମୁଁ କଣ କଲି, ସିଏ ଯେତେବେଳେ ଆସିନଥିଲା ମୁଁ ମାମତ କରିବା ହେଇ ଆଗରେ ପଳେଇଲି। ଆଉ ତ ଗାଡି ନାହିଁ, ମତେ ଗୋଟେ ଟ୍ରକ୍ ବାଲା ଛାଡ଼ିଦେଲା। ମୁଁ କହିଲି ମୁଁ ଯିବି ଆଉ ଭାଇ ତ ପଳେଇଛି, ଆଗରେ ରେଡିୟମ ଲାଗିଛି। ରେଡିୟମ ଏମିତି ରାସ୍ତା ଏଇଠି ସରିଯାଇଛି, ସେ ବାଙ୍କ ବୁଲି ଯାଇଛି, ମୁଁ ନେଇ ବାଙ୍କ ସାଇଡରେ ଲଗେଇ ସାରିଲିଣି, ରାଇଟ୍ ସାଇଡ୍।
ରୋଡ ସରିଲାଣି ତୋ ଗାଡ଼ି କିନ୍ତୁ
ମୁଁ କହିଲି ରେଡିୟମ ଦେଖୁଛି ଆଉ ରେଡିୟମ ଆଉ ସେଠି ନାହିଁ।
ରେଡିୟମ ସେଠି।
ମୁଁ କହିଲି ରେଡିୟମଟା କୁଆଡେ ଗଲା, ଆଉ ଗୋଟେ କୁଆଡେ ଗାଡି ଗଡ଼ିଗଲା କି? ମୁଁ ସେଠୁ ବ୍ରେକ୍ ମାରି କାଚ ଖୋଲି ଓ ସୂର୍ଯ୍ୟ।
ରେଡିୟମ ପଳେଇଲା ସାର୍ ନା କଣ? ନା, ଆଡ଼େ ଆସିଲୁ।
ମୁଁ ଯାଇ କାଚ ଖୋଲିକି ଦେଖିଲା ବେଳକୁ ଆଉ କଣ କିଏ, ମୁଁ କହିଲି ଗାଡି ଯାଇ ରାଇଟ୍ ଡାହାଣ ପଟ ସେ କଡ଼େରେ। ମୁଁ କହିଲି ମରିଥାନ୍ତା ମଣିଷ ଏଇଖିଣା। ମୁଁ ସେଠୁ ଫେର ବାଁକୁ ଆଣିଲି।
ମୁଁ ଯେତେବେଳେ ଫାଷ୍ଟ ଏମିତି ଗାଡ଼ି ନେଇ ଯାଏ, ଯେତେବେଳେ ବସ୍ ବାଲାକୁ ଫଲୋ କରିକି, ସେ ଯୋଉ ନାଇଟ୍ କୋଚ୍ ବସ୍ ବାଲା, ସେ କଣ କହିଲେ, ସେ ହମ୍ପସରେ ସ୍ଲୋ କରିବେନି।
ଆଉ
ନା, ଆଉ ଏଇ ସୂର୍ଯ୍ୟ ପଚାର ଆସନ୍ତୁ ଦେଖିବା ସୂର୍ଯ୍ୟ।
ଇସ୍।
ଏଇ ଯୋଉ ନାଇଟ୍ କୋଚ୍ ବସ୍ ଯୋଉ ସବୁ ଯାଏ, ସେ ରାତିରେ ହମ୍ପସରେ ବ୍ରେକ୍ ମାରନ୍ତି?
ନା ନା।
ସେ ଟୋଟାଲ ଡିଆଇ ଦେବେ।
ସିଏ ତା ପଛପଟେ ଗୋଟେ ବସ୍ ପଛପଟେ ଆଇଲା। ସେ ବସ୍ ଯୋଉ ଲେବୁଲରେ ଯାଉଛି, ଇଏ ସେଇ ଲେବୁଲରେ ଯାଉଛି।
ଖାଲ ଫାଲ ସବୁ ସମାନ।
ମୁଁ ଆଉ କଣ ମାରିଲି। ସୂର୍ଯ୍ୟ କହୁଛି ଏଇଠି ସାଇଡ୍ କରିଦେ, 20 ମିନିଟ୍ ଖଣ୍ଡେ ଶୋଇପଡି ପଳେଇ ଆଉ।
ମୁଁ କହିଲି ସାଇଡ୍ କରିଦେ।
20 ମିନିଟ୍ ଶୋଇଲେ ମାନେ କୁହୁଡ଼ି ଛାଡ଼ିଯିବ। 20 ମିନିଟ୍ ପ୍ରେମ ଭାଇ ଶୋଇ ପଇଲେ ରୋଡ ସାଇଡରେ କୁହୁଡ଼ି କମିଯିବ।
ମୁଁ ତ ଶୋଇଛି ଶୋଇଛି ଯେ ଶୋଇଛି।
ତୁମେ ତ ଶୋଇଛ ଶୋଇଛ, ଇଏ ଲୋକ ତ ଶୋଇଛନ୍ତି ପୁରା ଘୁଙ୍ଗୁଡି ଯେ ଖତରନାକ ଘୁଙ୍ଗୁଡି, ପୁରା ଭାଇରାଲ ଘୁଙ୍ଗୁଡି ତୁମର।
ବାଉଳା।
ଭାଇରାଲ ଘୁଙ୍ଗୁଡି।
ଭିଡ଼ିଓ ହେଇଛି ନା ନାଇଁ?
ହଁ, ଭିଡିଓ ହେଇଛି।
ହେଇଛି ଜି।
ଭିଡିଓ ହେଇଛି, ଭାଇରାଲ ଆଉ ଘୁଙ୍ଗୁଡି ଭାଇରାଲ। ଆରେ ସୂର୍ଯ୍ୟ କରିଛନ୍ତି ସେଇ ପଛରେ ବସିକି ଢୁଳେଇ ଢୁଳେଇକି। ତ ଫାଇନାଲି ସକାଳୁ ସକାଳୁ ବସ୍ରେ ଯିବାକୁ ପଡ଼ୁଛି ଆଉ ଆପଣମାନେ ଦେଖୁଥିବେ କେଉଁ ଭଳିଆ କଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କ ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି ଏବେ କେଉଁଠୁ ନା କଟକ ଓମ୍ପିରୁ ବସ୍ରେ। ଆମ ତାରିଣୀ ପୀଠ ଆଗକୁ ଆଉଛି, ଦେଖିବେ। ତ ଇଏ ଥିଲା ସାଇଡ଼୍ର ଭ୍ୟୁ। ତ ଇଏ ଥିଲା ମନ୍ଦିର, ମାଆଙ୍କ ମନ୍ଦିର। ତ ଆପଣମାନେ ପ୍ଲିଜ୍ ମୁଣ୍ଡିଆ ମାରିଦିଅନ୍ତୁ ଆଉ ଯାହା ବି ମାନସିକ ଅଛି ନଡ଼ିଆ ବାନ୍ଧି ମାନସିକ କରିଦେବେ ଆଉ କୌଣସି ବସ୍ ହାତରେ ପଠାଇଦେବେ ନଡ଼ିଆ, ଯେମିତିକି ଏଇ ବସ୍ ଆମର ଦେଇକି ଗଲା ମାଆଙ୍କ ପାଖରେ ନଡ଼ିଆ। ତ ଆପଣମାନେ ବି ଦେଇପାରିବେ। ଯଦି ଜଗତସିଂହପୁର ବିଲଙ୍ଗ କରୁଛନ୍ତି, ତାହେଲେ ଜଗତସିଂହପୁର ବସ୍ରେ ଆପଣମାନେ ନଡ଼ିଆ ମାଆଙ୍କ ପାଖକୁ ପଠାଇବେ।